ନିଜ ତରଫରୁ, ସେଇଟା ନିଜ ତରଫରୁ ପାଣି ଛିଞ୍ଚିବା ବ୍ୟବସ୍ଥା। ପ୍ରାୟ ଧୂଳି ପ୍ରାୟ ଧୂଳିର ଆଲିଗେସନ୍ ଆସିନାହିଁ। ଧୂଳି ହେବନି, ମାନେ ଦୁଇଥର କରାଯାଏ, ଗୋଟେ ଏଇ ସମୟରେ କରାଯାଏ, ଆଉ ଘଣ୍ଟେ ପରେ ପୁଣି। ଆଉ ଯଦି କିଛି କହିବାର ମାନେ କୌଣସି ଇଏ ଥାଏ, ମତାମତ ଥାଏ, ଦେଲେ।
ଯେଉଁ 2 ବର୍ଷ ହେଲା ଆପଣଙ୍କର କରୋନା ମହାମାରୀ ପାଇଁ ଯେଉଁ କାର୍ଯ୍ୟକ୍ରମ ହେଇପାରିନି, ତ ଆପଣଙ୍କୁ ଏ ବର୍ଷ କେମିତି ଲାଗୁଛି ନିଶ୍ଚିତ ଭାବରେ?
ବର୍ଷ ଆମକୁ ଟିକେ କଷ୍ଟ ହେଉଛି। କଷ୍ଟ ହେଉଛି ଏଇଥିପାଇଁ ଯେ ପ୍ରତ୍ୟେକ ଜିନିଷ 2 ବର୍ଷ ଯେତେବେଳେ ଗୋଟେ ନ ହୁଏ ଜିନିଷଟା, ଆମର ଯେଉଁ ଟିକେ ତାର ଯେଉଁ ଯୋଗାଯୋଗଟା ଟିକେ ବିଚ୍ଛିନ୍ନ ହୋଇଯାଇଥିଲା। ଆମେ ଚେଷ୍ଟା କରୁଛୁ ସେ ପ୍ରକାର ଅସୁବିଧାଟାକୁ ଦୂରେଇ ତାକୁ ସରସ ସୁନ୍ଦର କରିବା ପାଇଁ।
ଆପଣଙ୍କୁ ଆମର ଯେଉଁ କଳିଙ୍ଗନଗର ଇଣ୍ଡଷ୍ଟ୍ରି ଅନ୍ୟାନ୍ୟ ସାହାଯ୍ୟ ସହଯୋଗ ଯାହା ଆଗରୁ ମିଳୁଥିଲା, ମିଳୁଛି କି?
ସାହାଯ୍ୟ କରୁନାହାନ୍ତି। ଏଇଥିପାଇଁ କରୁନାହାନ୍ତି ଯେ ଯାଜପୁର ଜିଲ୍ଲାରେ ଆଉ ଦୁଇଟି ମହୋତ୍ସବ ମୁଣ୍ଡ ଟେକିଛି। ଗୋଟେ ହେଉଛି ଯାଜପୁର ଜିଲ୍ଲା ମହୋତ୍ସବ ଯଯାତି, ଆଉ କଳିଙ୍ଗନଗରରେ ମଧ୍ୟ ମହୋତ୍ସବ। ତେଣୁ ଗୋଟିଏ ସଂସ୍ଥା ଯେତେବେଳେ ଦୁଇଟା ବଡ଼ ବଡ଼ ଜାଗାକୁ ପଳେଇ ଯାଉଛି, ଗୋଟାକରେ ଜିଲ୍ଲାପାଳ ନିଜେ ଅଧ୍ୟକ୍ଷ ଅଛନ୍ତି, ଆଉ ଗୋଟାକରେ ଆମର ବିଧାୟକ ସୁକିନ୍ଦା। ତେଣୁ ସେ ଜାଗାରେ ଆମେ ଟିକେ ଦୁର୍ବଳ ହେଇଯାଉଛୁ, ସେଥିପାଇଁ ସେମାନେ ଆଉ ଆମ ପାଖକୁ ଆସୁନାହାନ୍ତି। ଏଇଟା ହେଉଛି ଭିତର କଥା।
ଯେହେତୁ ଆପଣଙ୍କର ଏଇଟା ଇଣ୍ଡଷ୍ଟ୍ରିଆଲ ଟ୍ରେଡ୍ ଫେୟାର ବୋଲି ଆପଣ ତାର ଇଏ ନା ନେଇଛନ୍ତି, 33 ବର୍ଷ ହେଲାଣି ଆପଣ ବି ପଦାର୍ପଣ କଲେଣି, ତେଣୁ ଇଣ୍ଡଷ୍ଟ୍ରିଆଲ ହାଉସ୍ ଯଦି ନ ଆସିବେ, ତାହେଲେ ଆପଣଙ୍କର ଷ୍ଟଲ୍ ଗୁଡ଼ିକ କେମିତି କ'ଣ ଆପଣ ଇଏ କରିବେ?
ଷ୍ଟଲ୍ ସେଇଥିପାଇଁ କହିଲି ଆମେ ଦୁର୍ବଳ ଟିକେ ହେଇଯାଇଛୁ। ଯଦି ଇଣ୍ଡଷ୍ଟ୍ରି ଆସନ୍ତେ ଯେପରି ଯେଉଁଭଳି ଭାବରେ ଆସୁଥିଲେ, ଟିକେ ଆମକୁ ତାଙ୍କର ସହଯୋଗଟା ମିଳିଲେ ଆଉ ଟିକେ ଭଲ ଲାଗନ୍ତା ଏବଂ ଆଉ ଟିକେ ସରସ ସୁନ୍ଦର ହେଇପାରନ୍ତା ମେଳା। ଆଉ ସିଏ ବି ଏଇସବୁ ଜିନିଷ ହେଲା ଫଳରେ ସେମାନେ ଗୋଟିଏ ଜାଗାରେ 2 ମାସ 3 ମାସ ଗ୍ୟାପ୍ରେ ତିନି ଥର ଆସିବେ, ତାକୁ ବି ଟିକେ କଷ୍ଟ ହେଉଛି ମାନେ। ତେଣୁ ସେଇ ଇଏରେ ଆମେ ଟିକେ ଦୁର୍ବଳ ହେଲେ ଆମକୁ ବାଇକଟ୍ କରି ସେ ଜିଲ୍ଲା ମହୋତ୍ସବ ସେତିକି। ମେଳାରେ ପ୍ରାୟ 300 ଷ୍ଟଲ୍ ହେଉଛି, ଛୋଟ ବଡ଼ ମିଶାଇକି। ତା ମଧ୍ୟରେ ସରକାରୀ, ବେସରକାରୀ, ଶିଳ୍ପ ସଂସ୍ଥା, ଛୋଟ ପିଲାଙ୍କ ଦୋଳି ଏବଂ ଅନ୍ୟାନ୍ୟ ଜିନିଷର ମଣ୍ଡପମାନ ତିଆରି ହେବ। ତାକୁ ଛାଡ଼ିଦେଲେ ମଧ୍ୟ ଆମେ 11 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ। ସ୍ଥାନୀୟ କଳାକାର ପ୍ରଥମେ ଦେଇଛୁ, 4-5 ଦିନ ସ୍ଥାନୀୟ କଳାକାରମାନେ କରିବେ। ଶେଷ 5 ଦିନ ରଖାଯାଇଛି ରାଜ୍ୟ ବାହାରର କଳାକାରମାନେ। ତା ଭିତରୁ ଆମର ଭାରତ ସରକାରଙ୍କର ଆସାମରୁ ଆସୁଥିବା ବିହୁ ନାଚ ହେବ, ଝାଡ଼ଖଣ୍ଡରୁ ଆସୁଥିବା ଛଉ ନାଚ ହେବ, ଅର୍କେଷ୍ଟ୍ରା ମଧ୍ୟ ଆସୁଛନ୍ତି, ରାଜ୍ୟ ବାହାରର ଅର୍କେଷ୍ଟ୍ରା ଆସୁଛନ୍ତି। ଆଉ ଆମେ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲକୁ ଶେଷ ଦିନ ଡାକିଛୁ, ତାଙ୍କ ଅର୍କେଷ୍ଟ୍ରା ସହିତ ସମ୍ବଲପୁରୀ ନାଚ ଗୀତର ଆସିବେ, ତାଙ୍କ ସହିତ ଅନ୍ୟ ଗାୟକ ଗାୟିକାମାନେ ମଧ୍ୟ ଆସିବେ। ଆଉ ବିଶେଷ ଭାବରେ ଆମେ ବଲିଉଡ଼ର କଣ୍ଠଶିଳ୍ପୀକୁ ନ ଡାକିଲେ ବଲିଉଡ଼ର ଭଲ ଭଲ ମ୍ୟୁଜିସିଆନ୍ ଆମେ ଡାକିଛୁ। ତା ଭିତରୁ ଶୌକତ ଖାଁ ଆସୁଛନ୍ତି, ଆଉ ରାଜୁ ଶର୍ମା ବି ଆସୁଛନ୍ତି, ଆଉ କାଲକାଟାର ସୁଦେଷ୍ଣା କୁଣ୍ଡୁ, ଶ୍ୟାମ ଦାସ, ଏମାନେ ସବୁ ଆସୁଛନ୍ତି। ଭଲ ଗାୟକ, ଉଚ୍ଚ କୋଟିର ଗାୟକ। ଆଉ ଜିତେନ୍ଦ୍ର ହରିପାଲକୁ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ସେ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ। ଆଉ ଆୟୋଜନ ଚାଲିଛି। ଆମେ ଆଶା କରୁଛୁ 18 ତାରିଖରେ ମେଳାକୁ ସରସ ସୁନ୍ଦର କରିବା ପାଇଁ ଆପଣମାନଙ୍କର ସହଯୋଗ ଆମେ ଆଶା କରୁଛୁ। ଏବଂ ଏ ସମ୍ପର୍କରେ ଆଉ ଆମ ପାଖରେ ଯଦି କିଛି ଅସୁବିଧା, ଆମ ମାନେ ଆମର କିଛି ଆୟୋଜନ ଜନିତ ତ୍ରୁଟି ଆପଣମାନଙ୍କର ଲକ୍ଷ୍ୟକୁ ଆସୁଥାଏ, ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇଲେ, ଏବେଠୁ ଜଣାଇଲେ ବି ଆମେ କିଛି ତାପରେ କାର୍ଯ୍ୟକ୍ରମ ଗ୍ରହଣ କରିପାରିବୁ, ଯଦି ସମ୍ଭବ ଭିତରେ ଥାଏ। ଆଉ ବାକି ଆପଣଙ୍କର ଯଦି କିଛି ସୁଚିନ୍ତିତ ମତାମତ ଅଛି କିଛି କରିବା ପାଇଁ, ତାହେଲେ ଦେଲେ ବି ଆମେ ସେଟାକୁ ଗ୍ରହଣ କରିବୁ।
କ୍ୟାମେରା ହାତ।
ଆମର ଅକ୍ଷୟ ମଣ୍ଡପ ମଧ୍ୟ ହେଉଛି ଏ ବର୍ଷ। ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ନାମରେ ହେଉଥିବା ଯେଉଁ ଅକ୍ଷୟ ମଣ୍ଡପ 2002 ମସିହାରୁ, ସେ ମଧ୍ୟ ଅକ୍ଷୟ ମଣ୍ଡପ ହେଉଛି। ଅକ୍ଷୟ ମଣ୍ଡପ ଆମର ହେଲା ପରେ ବାଲିଯାତ୍ରାରେ ଏ ବର୍ଷ ଜିଲ୍ଲାପାଳ କଟକ ମଧ୍ୟ ଅକ୍ଷୟ ମଣ୍ଡପ କରୁଛି। ଏଇ ବର୍ଷ ଆରମ୍ଭ କରିଥିଲେ ଅକ୍ଷୟ ମଣ୍ଡପ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିବ। ଆମେ ସ୍ଥାନୀୟ କଳାକାରମାନଙ୍କୁ ପ୍ରାଧାନ୍ୟ ଦେଉଛୁ, ସେମାନେ ମଧ୍ୟ କରିବେ। ପ୍ରାୟ ଯିଏ ଚାହିଁଛନ୍ତି ଯୋଗଦାନ କରିବା ପାଇଁ, ସମସ୍ତଙ୍କୁ ଆମେ ସମର୍ଥନ।
ଏବଂ ଏ ବର୍ଷ ଆମେ ଗୋଟିଏ ସ୍ୱତନ୍ତ୍ର ଭାବରେ ଗୋଟେ ନାଟକ ମଧ୍ୟ ତାକୁ ଏଥର କରାଯିବ। 25 ତାରିଖ ଦିନ ସନ୍ଧ୍ୟାବେଳେ ଗୋଟେ ସମର୍ପଣ।
ଏଇ ରବି।
ଆଉ ବାକି ଆପଣଙ୍କର ଯଦି କିଛି ସୁଚିନ୍ତିତ ମତାମତ ଅଛି କିଛି କରିବା ପାଇଁ, ତାହେଲେ ଦେଲେ ବି ଆମେ ସେଟାକୁ ଗ୍ରହଣ କରିବୁ। ଆମର ଅକ୍ଷୟ ମଣ୍ଡପ ମଧ୍ୟ ହେଉଛି ଏ ବର୍ଷ। ନାମରେ ହେଉଥିବା ଯେଉଁ ଅକ୍ଷୟ ମଣ୍ଡପ 2002 ମସିହାରୁ ସେ ମଧ୍ୟ ଅକ୍ଷୟ ମଣ୍ଡପ ହେଉଛି। ଅକ୍ଷୟ ମଣ୍ଡପ ଆମର ହେଲା ପରେ ବାଲିଯାତ୍ରାରେ ଏ ବର୍ଷ ଜିଲ୍ଲାପାଳ କଟକ ମଧ୍ୟ ଅକ୍ଷୟ ମଣ୍ଡପ କରିଛି। ଏଇ ବର୍ଷ ଆରମ୍ଭ କରିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିବ। ଆମ ସ୍ଥାନୀୟ କଳାକାରଙ୍କୁ ମଧ୍ୟ ସେମାନେ ମଧ୍ୟ କରିବେ। ପ୍ରାୟ ଯିଏ ଚାହୁଁଛନ୍ତି ଯୋଗଦାନ କରିବା ପାଇଁ, ସମସ୍ତଙ୍କୁ ଆମେ ସହଯୋଗ। ଏବଂ ଏ ବର୍ଷ ଆମେ ଗୋଟିଏ ସ୍ୱତନ୍ତ୍ର ଭାବରେ ଗୋଟେ ନାଟକ ମଧ୍ୟ ତାକୁ କରାଯିବ। 25 ତାରିଖ ଦିନ ସନ୍ଧ୍ୟାବେଳେ ଗୋଟେ ସମର୍ପଣ ବୋଲି ଏକ ନାଟକ ଆମର ସ୍ଥାନୀୟ କଳାକାର, ବାହାର କଳାକାର।